ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଚାଲିଥିଲା। ସମସ୍ତେ ଛିଡ଼ା ହୋଇଥିବା ବେଳେ ଜଣେ ରାଜନେତା ନିଜ ଚୌକିରେ ବସିଥିବା ସମସ୍ତଙ୍କୁ ଚକିତ କରିଥିଲା। ଆଜି ଦେଓଗାଁ ବ୍ଲକଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। ପ୍ରତି ପଞ୍ଚାୟତରୁ କିଛି କିଛି ହିତାଧିକାରୀଙ୍କୁ ପକ୍କା ଘର ତିଆରି କରିବା ପାଇଁ କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଉପସ୍ଥିତ ରହି ସାରା ରାଜ୍ୟରେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ତିଆରି ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ମୋ ନାଁ ହେଉଛି ବିଶ୍ୱଜିତ ପାତ୍ର, ହାତୀସରା ସମିତି ସଭ୍ୟ। ଘଟଣାଟା ଯେହେତୁ ଆମେ କୋଶଲ ରାଜ୍ୟ ଚାହୁଁଛୁ, କୋଶଲ ସବୁବେଳେ ଅବହେଳା ଅଛେ, ସେଥିର୍ଲାଗି ଆମେ କୋଶଲ ରାଜ୍ୟ ହଉ ବୋଲି ଗୋଟେ ମୁଇଁ ନାରା ଦେଇଥିଲି। ସେଥିରେ ଆମର ଭାଇମାନେ ମୋତେ ସମର୍ଥନ କରିଥିଲେ। ମୁଁ ଧନ୍ୟବାଦ ଦେମି ଆପଣଙ୍କ ଥ୍ରୋରୁ ଯେତିକି ଲୋକ ମୋତେ ସମର୍ଥନ ଦେଇଥିଲେ। ଆର୍ ଆଗାମୀ ଦିନରେ ବି ଆମେ କୋଶଲ ରାଜ୍ୟ ଲାଗି ଲାଗମୁ। ଆମେ ଉତ୍କଳ ଫୁତ୍କଳ ନାଇଁ ମାନୁ, ଆମେ ଜୟ କୋଶଲରେ ଚାଲମୁ ଆର୍ ଜୟ କୋଶଲ ହିଁ ରହିବା ସବୁବେଳେ। ଆଜ୍ଞା, ଯେତେବେଳେ ଦେଖିବାର ଲାଗି ଗଲେ ତ ଗତ ସରକାର ବିଜେଡ଼ି ସରକାର ତାର ଭୋଟ ପ୍ରଚାର କରୁଥିଲା, ଆର୍ ଆପଣ ନିଜେ ମଞ୍ଚରେ ଥିଲେ, ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଜାଣିଛନ୍ ତାର ପ୍ରଚାର କରୁଛେ ଏଇନେ। ଆଜ୍ଞା, ଏମାନେ ଆବାସ ଗୃହ ବାଣ୍ଟବାର ଲାଗି ଆଜି ପ୍ରୋଗ୍ରାମ କରିଛନ୍, କିନ୍ତୁ ସେମାନେ ତାଙ୍କର ବିଜେପିର ପ୍ରଚାର କରବାର ଲାଗି କିଛି ଦେଖବାର ଲାଗି ମିଳିଥିଲା, ଯେନ୍ଟାକି ଆମର ଭୁବନେଶ୍ୱରରେ କଂଗ୍ରେସ ବାଲେ କାଣା କଲେ ସେ ତାର ଉପରେ ଗୋଟେ MLA ଭାଷଣ ମାରୁଥିଲେ। ଏଇଟା ଗୋଟେ ବହୁତ ଲଜ୍ଜା ଘଟଣାଟା ଆଜ୍ଞା।
ବୋଇଲେ ଆମେ ସିଧା ସିଧା କହିବାକେ ଗଲେ କାଣା ଏ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ?
ଏଇଟା ଗୋଟେ ପ୍ରକାର ସରକାରୀ ପଇସାରେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଯେନ୍ ଘରର ଲାଗି ଏମାନେ ଆଜି ଭୋଟ ପ୍ରଚାର କରୁଛନ୍, ଆପଣ ଫିଲ୍ଡକେ ଚାଲୁନ୍, ତାଙ୍କର ବିଜେପି କର୍ମୀମାନେ ଏଇନେ ଖାଲି ଚାଲିଛନ୍, ତାଙ୍କର ଘର କେନ୍ତା ହେବା ଚିନ୍ତା କରିକିରି ଆସୁଛନ୍। ଆଜି ଡେଟ୍ରେ ଆପଣ ଦେଖବାର୍ ଲାଗି ପାଇବେ MBK CRP ମାନଙ୍କୁ, ଯେନ୍ମାନଙ୍କୁ ଆଜି ବିଜେପି ସରକାର ଠୋକର ମାରି ଦେଇଛେ, ସେ ମା ମାନେ ଆଜି ଆସି ଖରାରେ, ଆପଣ ନିଜେ ଦେଖୁଛନ୍, ଖରାରେ ଠିଆ ଉଠିକି ଲୋକଙ୍କ ସେବା କରୁଛନ୍। ସେଟା ଆଗାମୀ ଦିନରେ ହେ MBK CRP ମା ମାନେ ତାର ଜବାବ ଦେବେ।
ତେବେ କାର୍ଯ୍ୟକ୍ରମ ଆରମ୍ଭରୁ ରାଜ୍ୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଉକ୍ତ ରାଜ୍ୟ ସଙ୍ଗୀତ ଗାନ ସମୟରେ ଛିଡ଼ା ହୋଇଥିଲେ। ହେଲେ ଦେଓଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିବା ସମୟରେ ଦେଓଗାଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେର ନିଜ ଆସନରେ ବସିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆମର ଦେଓଗାଁ ପଞ୍ଚାୟତ ସମିତି ପରିସରରେ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜରିଆରେ, ଯେଉଁଟାକି ଆମର ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମ ହେଇଛି। ସେ କାର୍ଯ୍ୟକ୍ରମରେ ପାଖାପାଖି ଆମର 1000 ଲୋକ ସମାବେଶ ହେଇଥିଲେ। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହିତାଧିକାରୀମାନେ ଆସିଛନ୍ତି ଏବଂ ଆମର ବ୍ଲକ ପାଇଁ 341 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି। ସେଥିରୁ ଆମର ସମୟର ସ୍ୱଳ୍ପତାକୁ ଦୃଷ୍ଟିରେ ରଖିକରି ଆମର ପ୍ରତ୍ୟେକ ପଞ୍ଚାୟତରୁ ଦୁଇ ଦୁଇ ଜଣଙ୍କୁ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି ଏବଂ ତାଙ୍କର କାର୍ଯ୍ୟାଦେଶ ଗୁଡ଼ାକ ଅନ୍ୟ ହିତାଧିକାରୀମାନଙ୍କର ତାଙ୍କର PO ମାଧ୍ୟମରେ ଆମେ ପଞ୍ଚାୟତରେ ସବୁ ବଣ୍ଟନ କରିଦେବାର ବ୍ୟବସ୍ଥା କରୁ।
ସାର୍, କାର୍ଯ୍ୟକ୍ରମ ଚାଲିଥିବା ମଝିରେ କିଛି ସମୟ ପାଇଁ ବିଭ୍ରାନ୍ତିକର ସୃଷ୍ଟି ହେଇଥିଲା, ଉପରେ କ'ଣ କହିବେ?
ଦେଖନ୍ତୁ, ସେଭଳିଆ ତ କିଛି ନାହିଁ। ପାଣି ଫାଣି ପାଇଁ ଟିକେ ଲୋକଙ୍କ ଭିତରେ ଟିକେ ରୁହେ। ପାଣି ବି ଠିକ୍ ସମୟରେ ମିଳିଯାଇଥିଲା ଲୋକଙ୍କ ପାଇଁ, କିଛି ସେମିତି ଅସୁବିଧା ନଥିଲା। ପ୍ରାୟ ଶାନ୍ତି ଶୃଙ୍ଖଳାର ସହିତ ଆମର ଅନ୍ତ୍ୟୋଦୟ ଗୃହ କାର୍ଯ୍ୟକ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଥିଲା।
ଓ ରାଜ୍ୟ ସଙ୍ଗୀତ ଗାନ ହେଉଥିବା ସମୟରେ ହାତୀସରା ସମିତି ସଭ୍ୟ ବିଶ୍ୱଜିତ ପାତ୍ରଙ୍କ ସହିତ କିଛି ଯୁବକ ଜୟ କୋଶଲର ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ପରେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ବିଶ୍ୱଜିତ ପାତ୍ର ଓ ଜରାସିଂହ ସମିତି ସଭ୍ୟ ଅମିତ ତ୍ରିପାଠୀ ମଞ୍ଚ ସମ୍ମୁଖକୁ ଆସି ଏଠାରେ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଚାଲୁଛି ନା ସରକାରୀ କାର୍ଯ୍ୟକ୍ରମ ଚାଲୁଛି ବୋଲି ହୋହାଲ୍ଲା କରିଥିଲେ। କିଛି ସମୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ ହୋଇଥିଲା। ପରେ ଦେଓଗାଁ ବିଡିଓ ମଞ୍ଚ ସମ୍ମୁଖକୁ ଆସି ବିଶ୍ୱଜିତ ପାତ୍ର ଓ ଅମିତ ତ୍ରିପାଠୀଙ୍କ ସହ ଆଲୋଚନା କରିବା ପରେ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲିଥିଲା।
ଆଜି ଯେଉଁ ଅନ୍ତ୍ୟୋଦୟ ଗୃହ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ବେଶ ସୁରୁଖୁରୁରେ ଚାଲିଥିଲା, କିନ୍ତୁ କିଛି ବ୍ୟକ୍ତିବିଶେଷ କୋଶଲ ନାରା ଦେଇଥିଲେ। ସେଇ ବ୍ୟକ୍ତିବିଶେଷମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରି ସେମାନେ ବୁଝିଲେ ଏବଂ ଚୁପଚାପ ବସିଲେ। ମୁଁ ଆଶା କର୍ମି ଯେ ଯେନ୍ ବନ୍ଧୁମାନେ ଏ ମିଟିଂରେ କୋଶଲ ନାରା ଦେଉଥିଲେ, ଏଇଟା ଏଇ ଖାଲି ପଞ୍ଚାୟତ ସମିତିରେ ନେଇ, ଯଦି ସେମାନେ ଚାହୁଁଛନ୍ କୋଶଲ ରାଜ୍ୟର ଲାଗି, ତ ବଡ଼ ଆକାରରେ ପଶ୍ଚିମ ଓଡ଼ିଶାର ସବୁ ନେତୃତ୍ୱକେ ନେଇକରି ଗୋଟେ ଆହ୍ୱାନ ଦେବାର କଥା ସରକାରକେ, ଆଉ କୋଶଲ ରାଜ୍ୟ ହେଲେ ବି ଆମେ ସମର୍ଥନ କରୁଛୁ।
ସାର୍, ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ ଚାଲିଥିଲା, ସେତେବେଳେ ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଛିଡ଼ା ନ ହୋଇ ସମସ୍ତେ ଛିଡ଼ା ହେଉଥିଲେ ଓ ସେ ନିଜ ଚୌକିରେ ବସିଥିଲେ, ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ସେଇଟା ବ୍ୟକ୍ତିଗତ କଥା, ସେ କେଉଁ କାରଣରୁ ଠିଆ ଉଠି ନଥିଲେ ସେଇଟା ସେ ନିଜେ କହିପାରିବେ। କିନ୍ତୁ ଜାତୀୟ ସଙ୍ଗୀତ ବା ରାଜ୍ୟ ସଙ୍ଗୀତ ଯାହା ଉତ୍କଳ ଜନନୀ ଯେତେବେଳେ ପରିବେଷଣ କରାଯାଉଛି, ଆମେ ସମସ୍ତେ ଯେହେତୁ ଉତ୍କଳ ମାଟିର ସନ୍ତାନ, କିଛି ବ୍ୟକ୍ତି ବିଶେଷ ଅଛନ୍ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଅନେକ ବିଚାରଧାରା ଅଛି, ଅନେକ ବିଚାର କରିକିରି ଅନେକ ଭାଷା କହୁଛନ୍, ଆଉ ସେଇ ଭାଷାକୁ ମୁଇଁ ସମର୍ଥନ ନାଇଁ କର୍ବା। ଯେହେତୁ ଆମେ ବର୍ତ୍ତମାନ ଓଡ଼ିଶା ରାଜ୍ୟର ଗୋଟେ ରାଜ୍ୟରେ ଅଛୁଁ, ତ ଆମେ ନିଶ୍ଚିତ ଭାବରେ ଜାତୀୟ ସଙ୍ଗୀତ ହଉ କିମ୍ବା ରାଜ୍ୟର ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ହଉ, ତାକେ ଆମେ ସମ୍ମାନ ଦେବାର ଉଚିତ। ଦେଖନ୍ତୁ, ଆଜିକାର କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ଥିଲା। ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ବହୁତ ବଢ଼ିଆ କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛେଁ। କିନ୍ତୁ ମୁଁ ବି ଦୁଃଖିତ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ମନ୍ତ୍ରୀ କିମ୍ବା ତାଙ୍କର ନେତୃତ୍ୱ ବିଧାୟକମାନେ ଅଭିଭାଷଣ ରଖୁଥିଲେ, ସେମାନେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଭାଷଣ ଦେଉଥିଲେ, ଯାହାକି ନିଶ୍ଚିତ ଭାବରେ ଓଡ଼ିଶାର ଜନମାନସକୁ ଦୁଃଖିତ କରିବ। ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ଆଶା କରୁନଥିଲି ଯେ ସେ ବିଜେଡ଼ିର ନାଁକୁ ଧରିକି ଇଙ୍ଗିତ କରିକିରି ଭାଷଣ ଦେବାଟା ଏଇଟା ମୁଖ୍ୟମନ୍ତ୍ରୀଙ୍କର ମୁହଁରେ ଶୋଭା ଦିଶୁନାହିଁ। ଆମେ ଅନେକ ଥର ଦେଖିଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଯିଏ ଥିଲେ ନବୀନ ପଟ୍ଟନାୟକ, ସେ କେତେବେଳେ ବି କାହାରି ନାଁ ନେଇକି କହୁନଥିଲେ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖି ସରକାରକୁ ପରିଚାଳନା କରୁଥିଲେ।
ତେବେ ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଙ୍ଗୀତ ଗାନ କରାଯାଉଥିବା ବେଳେ ଶ୍ରୀଯୁକ୍ତ ମେହେର ଛିଡ଼ା ନ ହୋଇ ନିଜ ଆସନରେ ବସିଥିବାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାଟା ଗରିବ ଜିଲ୍ଲା ବୋଲି କଥିତ ଥିବା କଳାହାଣ୍ଡିରୁ ଆରମ୍ଭ କରିଛନ୍। ସେ ପରିପ୍ରେକ୍ଷୀରେ ଓଡ଼ିଶାର 314ଟା ବ୍ଲକରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ତନ୍ମଧ୍ୟରୁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ୟତମ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ପ୍ରାୟ 360ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଜାଗାରେ ବଣ୍ଟନ କରାଯାଇଛି ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା। ଏବଂ ଆମେ ସମସ୍ତ ହିତାଧିକାରୀମାନଙ୍କୁ, ତାର ସହିତ ଅଫିସରମାନଙ୍କୁ, ତାର ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନୁରୋଧ କରିଛୁ ଯେ ଯେହେତୁ ଏଇଟା ଗରିବ ଲୋକଙ୍କର କାର୍ଯ୍ୟକ୍ରମ, ଗରିବ ଲୋକଙ୍କ ଲାଗି ଉଦ୍ଦିଷ୍ଟ, ସମାଜର ଦୁର୍ବଳ ଲୋକଙ୍କ ଲାଗି ଉଦ୍ଦିଷ୍ଟ, ଅତଏବ ଏଥିରେ ନିଶ୍ଚିତ ଭାବରେ ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବେ ଏବଂ ସବୁ ଦିଗରେ ସେମାନେ ତାଙ୍କୁ ସହଯୋଗ କରିବେ। ଏବଂ ଗୃହ ଗୁଡ଼ାକ ଯେନ୍ତା ବିଗତ ଦିନରେ ଠିକ୍ ସମୟରେ ହେଉଥିଲା, ସରକାରଙ୍କର ଘୋଷଣା ଯେନ୍ ରହିଛେ 4 ମାସ ଭିତରେ ଯଦି ଏଇଟା କମ୍ପ୍ଲିଟ୍ ହେବା 20,000 ଟଙ୍କା ଇନସେଣ୍ଟିଭ୍ ମିଲ୍ବା, 6 ମାସ ଭିତରେ ଯଦି କମ୍ପ୍ଲିଟ୍ ହେବା ତାକୁ 10,000 ଟଙ୍କା ଇନସେଣ୍ଟିଭ୍ ମିଲ୍ବା। ଆମେ ଆଶା କର୍ମା ଆମର ବ୍ଲକର ଯେନ୍ ହିତାଧିକାରୀ ବନ୍ଧୁମାନେ ଏଥିରେ ଚିହ୍ନଟ ହେଇଛନ୍ ପ୍ରାୟ 500 ପାଖାପାଖି, ସେମାନେ ତାର ନିଶ୍ଚିତ ଭାବରେ ମାନେ ଉତ୍ତରୋତ୍ତର ତାଙ୍କର ନିଜର ବିକାଶର ଲାଗି ସେମାନେ ଏଥିରେ ନିଶ୍ଚୟ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଅଞ୍ଚଳର ବିକାଶ ଲାଗି ସେମାନେ ସହାୟକ ହେବେ।
ବନ୍ଦେ ଉତ୍କଳ ଜନନୀ ଗୀତ ଚାଲିଥିବା ବେଳେ ସମସ୍ତେ ଛିଡ଼ା ହୋଇଥିଲେ, ଆପଣ ବସିଥିଲେ।
ମୋର ଶରୀର ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଥିଲା। ମୁଁ ଗତକାଲି ଦିଲ୍ଲୀରୁ ଫେରିଛେ, ଭୁବନେଶ୍ୱରରୁ ଫେରିଛେ। ଆଜି ଟ୍ରେନ୍ଟା 8:30 ବଜେ ପୁଜିଥିଲା। ମୋର ହେଡ଼୍ ହ୍ୟାଣ୍ଡଲିଂ ହେଉଥିଲା, ମୁଁ ଉଠବାର୍ ଲାଗି ବି ସକ୍ଷମ ନେଇଥାଇ। ମୋର ପାଖରେ ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ବସିଥିଲେ, ତାଙ୍କୁ ମୁଁ କହିଲି, ସେମାନେ ବୋଲେ ଆପଣ ବସୁନ୍, ସେଥିଲାଗି ବସିଥିଲେ। ଉତ୍କଳ ଜନନୀକେ ମୋର ସମ୍ମାନ ଅଛେ, ସମସ୍ତଙ୍କୁ ମୋର ସମ୍ମାନ ଅଛେ, କୌଣସି ରିଜନାଲ୍ ଫିଲିଂ ମୋର ନାଇଁନ। ଅତଏବ ଏଟାକେ କୌଣସି ଇସ୍ୟୁ କରବାର ଉଚିତ ନୁହେଁ। ଯେହେତୁ ମୁଁ ଅସୁସ୍ଥ ଥିଲି ସେଥିଲାଗି ବସିଥିଲି।
ଉତ୍କଳ ଜନନୀ ଚାଲିଥିବା ବେଳେ କିଛି ବ୍ୟକ୍ତି କୋଶଲ ଜୟ କୋଶଲ ନାରା ଦେଇଥିଲେ।
ଯେନ୍ମାନେ ଯେ କୋଶଲ ନାରା ଦେଇଥିଲେ ସେମାନଙ୍କୁ ପଚରାଉନ୍।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।